ପୂର୍ବ ଭାରତର ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟି ଦେଇ ଦ ସ୍କ୍ରିପ୍ କମ୍ପାନି ଏସିଆର ପ୍ରଥମ ଏକମାତ୍ର ସ୍ମାର୍ଟ ଗ୍ରିଡ୍ ବୈଷୟିକ କମ୍ପାନି ଭୁବନେଶ୍ୱରରେ ଏହାର ପ୍ରଥମ ଷ୍ଟୋର ଆରମ୍ଭ କରିଛି। ଏହି ଷ୍ଟୋରକୁ ମିଶାଇ ଦେଶରେ ଫାଇଜିଟାଲ ଷ୍ଟୋରର ସଂଖ୍ୟା 41ରେ ପହଞ୍ଚିଲା। ଚଳିତ ବର୍ଷ ଶେଷ ସୁଦ୍ଧା ଭାରତରେ 100ରୁ ଅଧିକ ଷ୍ଟୋର ଖୋଲିବା ପାଇଁ କମ୍ପାନି ଲକ୍ଷ୍ୟ ରଖିଛି। ଖ୍ୟାତନାମା ଅର୍ଥୋପେଡିକ୍ସ ସ୍ପୋର୍ଟସ ସର୍ଜନ ଡକ୍ଟର ସାର୍ଥକ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ଷ୍ଟୋରର ଶୁଭ ଉଦ୍ଘାଟନ କରାଯାଇଥିଲା। ଭୁବନେଶ୍ୱର ହେଉଛି ପୂର୍ବ ଭାରତର ସାମାଜିକ ଅର୍ଥନୈତିକ ବିକାଶର ଏକ ଦ୍ରୁତ ଉଦୀୟମାନ ହବ, ଯାହା ଏକ ଉନ୍ନତ IT ଶିଳ୍ପ, ଆପାର୍ଟମେଣ୍ଟ ଜୀବନଧାରା ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଅଫଲାଇନ୍ ବଜାର ଧାରା ଜାରି ରହିଛି। ଏହି ଧାରାକୁ ଚିହ୍ନି ଦ ସ୍କ୍ରିପ୍ କମ୍ପାନୀର ନୂଆ 1200 ବର୍ଗଫୁଟ ଷ୍ଟୋର ଗ୍ରାହକଙ୍କୁ ଏକ ବ୍ୟାପକ ସ୍ମାର୍ଟ ଗ୍ରିଡ୍ ପ୍ରଦାନ କରାଇବ। ଗ୍ରାହକମାନେ ବର୍ତ୍ତମାନ ଅନ୍ୟାନ୍ୟ ଅତ୍ୟାଧୁନିକ ଡିଜାଇନ୍ ମ୍ୟାଟ୍ରେସ୍ ଠାରୁ ଆରମ୍ଭ କରି ତକିଆ ଓ ଶୟନ ସାମଗ୍ରୀକୁ ଏଠାରୁ ପାଇପାରିବେ। ପୂର୍ବ ଭାରତରେ ଷ୍ଟୋର ଉଦ୍ଘାଟନ ଗ୍ରାହକମାନଙ୍କୁ ସେମାନଙ୍କ ମନପସନ୍ଦର ସାମଗ୍ରୀ ଯୋଗାଇବାରେ ସକ୍ଷମ ହେବ। ପ୍ରିୟଙ୍କା ସାଲଟ, ସହ ପ୍ରତିଷ୍ଠାତା, ଦ ସ୍କ୍ରିପ୍ କମ୍ପାନୀ ତାଙ୍କର ମତ ଦେଇ କହିଛନ୍ତି ଯେ ଅଞ୍ଚଳରେ ଚାହିଦାକୁ ଦୃଷ୍ଟି ଦେଇ ଆମେ ଏହି ଷ୍ଟୋର ଖୋଲିବା ଉପରେ ଗୁରୁତ୍ୱ ଦେଇଛୁ। ସେ କହିଛନ୍ତି, ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଭୁବନେଶ୍ୱର ପାଇଁ ସ୍ମାର୍ଟ ଗ୍ରିଡ୍ ଅଭିଜ୍ଞତାକୁ ଉପସ୍ଥାପିତ କରି ଆମେ ଆନନ୍ଦିତ। ଅଭିନବ ଶୟନ ସାମଗ୍ରୀ ସବୁ ଆମ ଷ୍ଟୋର ଯୋଗାଇଦେବ। ଅଧିକନ୍ତୁ ଏହା ଆମର ଆରାମଦାୟକ ଶୟନ ଅଭ୍ୟାସ ପାଇଁ ଆମକୁ ମିଶନର ନିକଟତର କରିବ। ଏଥିପାଇଁ ଆମେ ପୂର୍ବ ଭାରତରେ ଆମର ବିସ୍ତାର ଲକ୍ଷ୍ୟକୁ ନେଇ ଲୋକମାନଙ୍କ ଜୀବନରେ ଏକ ସକାରାତ୍ମକ ପ୍ରଭାବ ପକାଇବାକୁ ଲକ୍ଷ୍ୟ ରଖିଛୁ। ଜଣେ ଅର୍ଥୋପେଡିକ୍ ସର୍ଜନ ଭାବରେ ମୋର ମତ ହେଉଛି, ଉପଯୁକ୍ତ ଶୟନ ଅଭ୍ୟାସ ଦ୍ୱାରା ଜଣଙ୍କର ପିଠି ଯନ୍ତ୍ରଣାରୁ ସୁରକ୍ଷା ମିଳିପାରିବ। ରୋଗୀମାନେ ସାଧାରଣତଃ ନିଜର ମେରୁଦଣ୍ଡ ପ୍ରତି ବିଶେଷ ଧ୍ୟାନ ଦେଇନଥାନ୍ତି। ଏପରି ଶୟନ ଉପଯୋଗୀ ସାମଗ୍ରୀ ବ୍ୟବହାର କରି ଲୋକମାନେ ବହୁ ସ୍ୱାସ୍ଥ୍ୟ ଉପକାରିତା ପାଇପାରିବେ। ତେଣୁ ଦି ସ୍କ୍ରିପ୍ କମ୍ପାନୀ ପରି ନୂଆ ଯୁଗର ବ୍ରାଣ୍ଡକୁ ମୁଁ ବହୁତ ପ୍ରଶଂସା କରୁଛି, ଯେ ଲୋକମାନଙ୍କ ଶୟନ ଓ ସାଧାରଣ ସୁସ୍ଥତାକୁ ପ୍ରୋତ୍ସାହିତ କରିବାରେ ଏକ ବିଶେଷ ଭୂମିକା ନିର୍ବାହ କରିପାରିବ। ସମ୍ପ୍ରତି ଭୁବନେଶ୍ୱରରେ ଏହି କମ୍ପାନୀ ତାର ନୂଆ ଷ୍ଟୋର ଖୋଲିଛି। ଏଠାରେ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା, ସୁନ୍ଦର ଡିଜାଇନରେ ସାମଗ୍ରୀଗୁଡ଼ିକ ମିଳୁଥିବା ଦେଖିବାକୁ ପାଉଛି। ମୁଁ ଏହି କମ୍ପାନୀକୁ ଅଭିନନ୍ଦନ ଜଣାଉଛି ବୋଲି ଖ୍ୟାତନାମା ଅର୍ଥୋପେଡିକ୍ସ ସ୍ପୋର୍ଟସ ସର୍ଜନ ଡକ୍ଟର ସାର୍ଥକ ପଟ୍ଟନାୟକ କହିଛନ୍ତି। ବିଗତ ବର୍ଷରେ 30ରୁ ଅଧିକ ଷ୍ଟୋରର ସଫଳତା ପରେ ସ୍କ୍ରିପ୍ କମ୍ପାନୀ ଭାରତରେ ନିଜର ସ୍ଥିତିକୁ ମଜବୁତ କରିବାରେ ଲାଗିଛି। ସର୍ବଭାରତୀୟ ମଡେଲକୁ ଆୟତ୍ତ କରିବା ଲାଗି ସବୁଠାରୁ କନିଷ୍ଠ D2C brand ଭାବରେ କାର୍ଯ୍ୟକାରୀ ବର୍ତ୍ତମାନ ଏହା ଗ୍ରାହକଙ୍କ ଦ୍ୱାରା ବିଶେଷ ଭାବରେ ଆଦୃତ ହୋଇପାରିଛି। ଏହାର ଅଭିନବ ଉତ୍ପାଦ ପାଇଁ ଏହା ଆଜି ଲୋକମାନଙ୍କ ନିକଟରେ ଏକ ଆଦରଣୀୟ ବ୍ରାଣ୍ଡ ଭାବରେ ଉଭା ହୋଇଛି। ଆପଣ ୟୁନିଟ୍ 3, ପ୍ଲଟ୍ ନମ୍ବର 501, ନରଲୋ ମାର୍କେଟ, ଖାରବେଳ ନଗର, ଜନପଥ, ଭୁବନେଶ୍ୱର ସ୍ଥିତ ଷ୍ଟୋରକୁ ଆସି ଉପଯୋଗୀ ସାମଗ୍ରୀ କିଣିପାରିବେ।
ମୁଁ ହେଲି doctor Sarthak Patnaik, senior consultant orthopedics, arthroscopy and sports medicine ଏଠି ଆମରି ହସ୍ପିଟାଲରେ, ପ୍ଲସ୍ ସ୍ପୋର୍ଟସ୍ ସାଇନ୍ସ ଇଣ୍ଡିଆର। ମୁଁ ଇଣ୍ଡିଆନ୍ ଆଇସ୍ ହକି ଟିମ୍ର ଡକ୍ଟର, ପ୍ଲସ୍ ମୁଁ founder of Sports Science India। ଆଉ ଯେତେ ସବୁ ସ୍ପୋର୍ଟସ୍, ଯେତିକି ଆମର ଓଡ଼ିଶାର ରଣଜୀ କ୍ରିକେଟ ପ୍ଲେୟର୍ସ ନେଇକି ଫୁଟବଲ୍ ପ୍ଲେୟର ଯେତେ ସମସ୍ତଙ୍କୁ ମୁଁ ଦେଖେ, ମୋଷ୍ଟଲି ଲିଗାମେଣ୍ଟ ସ୍ପେଶାଲିଷ୍ଟ। ସ୍ଲିପ୍ କମ୍ପାନୀଟା ମୋତେ ବହୁତ ଭଲ ଲାଗିଲା। ଷ୍ଟାର୍ଟିଂ ଫ୍ରମ୍ ବହୁତ ଭଲ ବଢ଼ିଆ ଫ୍ରାକ୍ଚର୍ସ ଅଛି। ଫର୍ଷ୍ଟ ଆପଣ ଦେଖିଥିବେ, ଅନ୍ୟ କମ୍ପାନୀ ଅପେକ୍ଷା ୟାଙ୍କ ଡେକୋରେସନ୍ is very different. ଏମାନେ ବହୁତ ହି ସ୍ପେସିଫିକ୍ ସାଇଣ୍ଟିଫିକାଲି we ରଖିଛନ୍ତି ସେଗମେଣ୍ଟଟା। ଗୋଟେ ଅର୍ଥୋ ସେଗମେଣ୍ଟ ଅଛି, ଗୋଟେ ବଡି ଅଛି, ଗୋଟେ ଲକ୍ଜରୀ ସେଗମେଣ୍ଟ ଅଛି, ଗୋଟେ ସୁପର ଲକ୍ଜରୀ ସେଗମେଣ୍ଟ ଅଛି। ତ ସେମାନେ ସବୁ ବିଭାଗକୁ କଭର କରିଛନ୍ତି। ଯେମିତିକି ଆମର ଗୋଟେ, ମୁଁ ଜଣେ ଅର୍ଥୋପେଡ଼ିକ୍ ସର୍ଜନ, ତ ମୁଁ ଦେଖୁଛି ମୁଁ ମୋ ପେସେଣ୍ଟମାନଙ୍କ ପାଇଁ କେଉଁ ଭଲ ଗଦି ଦେଇପାରିବି। It is very, ସମସ୍ତେ ପେସେଣ୍ଟ ପଚାରନ୍ତି, କିନ୍ତୁ ମୁଁ ଏଠି ନିଜେ ଦେଖୁଥିଲି କେମିତି ସେମାନେ ଟ୍ରିପଲ୍ ଲେୟାର ଷ୍ଟ୍ରକ୍ଚର ଗୋଟେ ବଢ଼ିଆ କରିଛନ୍ତି। ଗୋଟେ ସେମାନେ ଲାଟେକ୍ସର କରିଛନ୍ତି, ଗୋଟେ କୁଲ୍ ଫୋମ୍ ଟେକ୍ନୋଲୋଜିରେ କରିଛନ୍ତି, ଯେଉଁଟାକି ଆମ ଭଳିଆ ଭୁବନେଶ୍ୱର ଭଳିଆ ଜାଗାରେ, ଯେଉଁ ଗରମ ଜାଗାରେ ଏଭଳିଆ ଥଣ୍ଡା ଗଦି ଆପେ ଆପେ ହେଲେ ଭଲ ଲାଗିବ ଲୋକଙ୍କୁ। ଆଉ ଯେଉଁ ବିଭିନ୍ନ ପ୍ରକାର ଅଛି, ମେମୋରି ଫୋମ୍ ବି ଅଛି, ଯେଉଁଟାକି ଲୋକମାନଙ୍କୁ ବହୁତ ସାହାଯ୍ୟ କରିବ ଆଉ ଆମ ୱେଦର କଣ୍ଡିସନ୍ ପାଇଁ ବି ବହୁତ ଭଲ। ଆଉ ଟେକ୍ନୋଲୋଜି ଯେଉଁମାନେ କରିଛନ୍ତି, ତାଙ୍କ ନିଜର ପେଟେଣ୍ଟେଡ଼ କରିଛନ୍ତି। ତାଙ୍କର ଯିଏ ଫାଉଣ୍ଡର ଅଛନ୍ତି Harshal, Mr. Harshal and Priyanka ma'am, they have really, ସେମାନେ IIM Kolkata ରୁ pass out and they have literally proper consultation ନେଇକି they have given the best solution जो innovation କରିଛନ୍ତି। And I really thank this The Sleep Company, जो ମୁମ୍ବାଇ ବେସ୍ଡ କମ୍ପାନୀ, କି ସେମାନେ ଆସିକି ଆମ ଭୁବନେଶ୍ୱରରେ ଗୋଟେ ଏଭଳିଆ ସେଣ୍ଟର ଖୋଲିଲେ।
ସାର୍, କୋଉ କୋଉ ବ୍ରାଣ୍ଡର ଗୋଟେ ବ୍ରାଣ୍ଡ ଆପଣଙ୍କର ନା ଅଲଗା କୋଉ ବ୍ରାଣ୍ଡ ବି?
ନା, it's ବ୍ରାଣ୍ଡର ନାଁ ହେଲା ଦ ସ୍ଲିପ୍ କମ୍ପାନୀ, ଗୋଟେ କମ୍ପାନୀ। ତାଙ୍କର ଡିଫରେଣ୍ଟ ସେଗମେଣ୍ଟସ୍ ଅଛି। ଗୋଟେ ସ୍ମାର୍ଟ ଅର୍ଥୋ ଅଛି, ଗୋଟେ ସ୍ମାର୍ଟ ଅର୍ଥୋ ପ୍ରୋ ଅଛି, ଗୋଟେ ସ୍ମାର୍ଟ ଅର୍ଥୋ ହାଇବ୍ରିଡ୍ ଅଛି, ଗୋଟେ ଆପଣଙ୍କର ଯେଉଁ ଲକ୍ଜରୀ ସେଗମେଣ୍ଟ ଅଛି, ଗୋଟେ ସୁପର ଲକ୍ଜରୀ ସେଗମେଣ୍ଟ ଅଛି। So it has been divided and well balanced, starting from a patient to ଗୋଟେ ସୁପର ସେଗମେଣ୍ଟ ହୋଟେଲିୟର୍ସ ସମସ୍ତେ ନେଇପାରିବେ। ଇଭେନ୍ ଆମ କମନ୍ ମ୍ୟାନ୍ ବି ଯଦି କାହାର ଅଣ୍ଟା ବଥା ପାଇଁ ଏଇଟା ଗୋଟେ ନେଇପାରିଲେ ଭଲ ହେବ ତାଙ୍କ ପାଇଁ।
ଷ୍ଟାର୍ଟିଂ ପ୍ରାଇସ୍ କ'ଣ ରହିବ?
ଆଉ ସେଇଟା ସାର୍ କହିବେ, ମୁଁ କହିପାରିବି।
Hi, I'm Vikal Kumar Gupta. I'm director of the Sleep Company for offline retail business. So we have opened our first store in Bhubaneswar, thanks to the entire people of Bhubaneswar who have actually motivated us to come here. So we are having our own patented smart grid technology, right?
So this is the first outlet in Odisha?
Yeah, so this is our first outlet in East India.
East India.
Yeah, so we have selected Orissa just because the people here are very technology driven and our product is something which is really very collaborative with the technology, right? And since this is our own patented technology, we call it smart grid. This is a natural polymer material, so which we are using in all our mattress range. So that is firm and soft at the same time. So that is the most important feature for our mattress range.
Sir, in market so many mattresses is there, companies there. So what you suggest and what is your company provide to the general public and as per their requirement, are you going to provide some customized service?
Yeah, so certainly customized service will be there. So 'cause when I talk about customization, so it is depending on the size. But I'm not having any competition in the market because we are having our own smart grid patented technology, right? And apart from India, we are operational in UK, Japan, and UAE. So we are very different from market just because everybody is talking about memory foam. So we are against memory foam because that traps heat. Our product or our material is having air channels. So that keeps the body very cool and undisturbed sleep. So that is the most important thing.
Is there any industrial product? Means your company is going to provide any industrial product service?
Industrial product as in?
Yeah, means like the industrial product they are providing the mattress like.
Yes. So our mattress is good for residential purpose plus the institutional product also. So that's not the issue. So we are having our range starts from 20,000 rupees for double size and it goes up to 60, 65,000 rupees. But we are not only limited to mattress now. We are having our own recliner bed, which we call it Elevate. And recently we have also launched our chair range. So our chair range is also having a smart grid.
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।